ଜୟ ଜଗନ୍ନାଥ। Welcome to ମେଟ୍ସାଇ ଓଡ଼ିଆ। ମୁଁ ପୂର୍ଣ୍ଣ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ସେସନ୍କୁ। ଆଜିର ସେସନ୍ରେ ଆମେ ପଢ଼ିବା ଗ୍ରୁପ୍ 17 ବିଷୟରେ। ଗ୍ରୁପ୍ 17 ବିଷୟରେ ପଢ଼ିବା ପୂର୍ବରୁ ଚାଲ ଆମେ ଡିସ୍କସ୍ କରିନେବା ଆମ ମେଟ୍ସାଇ ଓଡ଼ିଆ ଟିମ୍ ବିଷୟରେ ଏବଂ ମେଟ୍ସାଇ ଓଡ଼ିଆର ବେନିଫିଟ୍ସ ବିଷୟରେ। Metsci Odia team is the Odisha's largest online platform giving you qualitative education in an affordable price. ଓଡ଼ିଶାରେ ଯଦି ଆମେ ଦେଖିବା ଯେ ବହୁତ କମ୍ ଟଙ୍କାରେ କ୍ୱାଲିଟି ଏଜୁକେସନ୍ କହିଲେ ମେଟ୍ସାଇ ଓଡ଼ିଆ। ତ ଏଇଠି ଆମର ବର୍ତ୍ତମାନ ବହୁତ ସାରା କୋର୍ସେସ୍ ଅଲରେଡ଼ି ଲଞ୍ଚ ହେଇସାରିଛି। ଫିଜିକ୍ସର କ୍ଲାସେସ୍, କେମିଷ୍ଟ୍ରିର, ମ୍ୟାଥ୍ର, ବାୟୋର, IT, English, Odia, PCMB, ଏଭଳିଆ ବହୁତ ସାରା କୋର୍ସେସ୍ ଆମର ଲଞ୍ଚ ହେଇସାରିଛି। ତ ଯେଉଁମାନେ ଯେଉଁ ସବଜେକ୍ଟ ଅଛି, ସେମାନେ ସବଜେକ୍ଟ ୱାଇଜ୍ ବି ଚୁଜ୍ କରିପାର ୟା ଫିର୍ କମ୍ବୋ ପ୍ୟାକେଜ୍ ନେଇପାର, PCMI, physics, chemistry, math, IT, ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋ, IT ବା physics, chemistry, math, bio, any combo package choose କରିପାରିବ। And you can also choose the chemistry package. In chemistry, we three are here to give you the qualitative education in MetSci team. And remember, ତୁମେ ଯେକୌଣସି କୋର୍ସ ପରଚେସ୍ କଲାବେଳେ if you want 10% discount, you can also use my promo code, that is PCP10. ସମସ୍ତେ PCP10 code use କରିକି ଆମର ଏଇ କୋର୍ସକୁ ପରଚେସ୍ କରିପାରିବ। ଯଦି ତୁମେ କ୍ଲାସ୍ 11ର ଷ୍ଟୁଡେଣ୍ଟ ହେଇଥିବ, still also you can purchase, go through purchase and you can join with us and enhance your knowledge with us. ତ ଆଜି ଆମେ ପଢ଼ିବା ଗ୍ରୁପ୍ 18 ବିଷୟରେ, ସରି, ଗ୍ରୁପ୍ 17 ଏଲିମେଣ୍ଟ ବିଷୟରେ। ଗ୍ରୁପ୍ 17 ଏଲିମେଣ୍ଟସକୁ ଆମେ ଦେଖିବା। ଫାର୍ଷ୍ଟ ଆମେ ଦେଖିବା introduction. Group 17 elements. What are group 17 elements? କାହିଁକି ଏମାନଙ୍କୁ ଆମେ ଗ୍ରୁପ୍ 17 କହିଲେ? ଗ୍ରୁପ୍ 16 କହିଥିଲେ ହେଇନଥାନ୍ତା ବା ଗ୍ରୁପ୍ 25 କହିଥିଲେ ହେଇନଥାନ୍ତା, କିନ୍ତୁ ଗ୍ରୁପ୍ 17 ହିଁ କାହିଁକି କୁହାହେଲା? ଗ୍ରୁପ୍ 17 ହେଉଛି ତୁମର fluorine, chlorine, bromine, iodine, astatine ଏବଂ tennessine. These are known as group 17 elements. Periodic ଟେବଲରେ fluorine, chlorine, bromine, iodine, astatine ଏବଂ ଲାଷ୍ଟକୁ ଆସିଯାଉଛି ଆମର ଟେନେସିନି, ଗୋଟେ ନୂଆ element tennessine. So in this way you will get fluorine family accordingly. ତ ଯେହେତୁ ଏଗୁଡ଼ାକ, these elements are collectively known as halogens. ଯେହେତୁ ମଡର୍ଣ୍ଣ ପିରିୟଡ଼ିକ୍ ଟେବଲରେ 17 ନମ୍ବର ଗ୍ରୁପ୍ ବା 17 ନମ୍ବର ସ୍ତମ୍ଭରେ ଏମାନଙ୍କୁ ଆମେ ଦେଖିବାକୁ ପାଉଛେ, ତେଣୁ these are known as group 17 elements. These are also known as halogens. ତମେ ପଚାରିବ, ସାର୍, ହାଲୋଜେନ୍ କାହିଁକି? Halo means salt and gen means producer. So the salt producers are known as halogens. ଏଇ ଗ୍ରୁପ୍ର ଏଲିମେଣ୍ଟ ଗୁଡ଼ାକ ଜେନେରାଲି ସଲ୍ଟରୁ ଆମେ ସି ୱାଟରରୁ ପାଉଛେ ୟାର ସଲ୍ଟ ଗୁଡ଼ାକ। ଫର୍ ଏକ୍ଜାମ୍ପଲ୍, ସୋଡ଼ିୟମ୍ କ୍ଲୋରାଇଡ଼୍ ଆମେ ସି ୱାଟରରୁ ପାଉଛେ ବା sodium fluoride. So all are we are getting from the all the salts are we are getting from the sea water or the salt water. So the halogens are the highly reactive non-metallic element. Reactive ବହୁତ, ଏମାନଙ୍କର ରିଆକ୍ସନ୍ ମାନେ ଅତ୍ୟନ୍ତିକ ମାରାତ୍ମକ ଲେଭେଲର ରିଆକ୍ସନ୍ କରନ୍ତି। ଆଉ ଏଗୁଡ଼ାକ ହେଉଛନ୍ତି ନନ୍ ମେଟାଲ, ଏଗୁଡ଼ାକ ଧାତୁ ନୁହଁ କି ଉପଧାତୁ ନୁହଁ, ଅଧାତୁ। ଠିକ୍ ଅଛି। ସୋ ଆମେ ଯଦି ଦେଖିବା ଫ୍ଲୋରିନ୍ ଫ୍ୟାମିଲି କେଉଁଠି ଅଛି, you can see this is group 17. 17 number ଗ୍ରୁପ୍ରେ ଫ୍ଲୋରିନ୍ ଫ୍ୟାମିଲି ରହିଛି। ଠିକ୍ ଅଛି। You can C ବର୍ତ୍ତମାନ ଏଇଟା ଟିକେ ଅପଡେଟେଡ୍ ପିରିୟଡ଼ିକ୍ ଟେବଲ୍ ଯଦି ଯିବା, this is TS, tennessine ରହିଯାଇଛି। ଓକେ, ଫ୍ଲୋରିନ୍ର କଲର୍ ଏଇଭଳିଆ ଦେଖିବାକୁ ପେଲ୍ ୟେଲୋ କଲର୍। ଠିକ୍ ଅଛି। କ୍ଲୋରିନ୍ର କଲର୍ ଏଭଳିଆ ବି ପେଲ୍ ୟେଲୋ, ଟିକେ ଗ୍ରୀନ୍ ରହିବ। Bromine reddish brown liquid colour ରହିବ। ଆୟୋଡିନ୍ ଏଭଳିଆ ଡାର୍କ ବ୍ଲାକ୍ ଭାଓଲେଟ୍ କଲର୍ ରହିବ ଆଉ ଭାଓଲେଟ୍ ଭେପର ଫର୍ମ କରିବ। ଯେବେ ବି ଆୟୋଡିନ୍କୁ ଏଭଳିଆ ଗୋଟେ ଆମେ RB flask ହଉ କିମ୍ବା ଆମର କୋନିକାଲ ଫ୍ଲାସ୍କରେ ଆମେ ଉପର ଆଡ଼ୁ କର୍କ ଦେଇକି ଯଦି ଆମେ ତାକୁ କ୍ଲୋଜ୍ କରି ରଖିଦେବା, ତାହେଲେ ଏଭଳିଆ ଆମର କଲର୍ ଭାଓଲେଟ୍ ଭେପର ଫର୍ମ ହେବ। ଆଷ୍ଟାଟାଇନ୍ ଯଦି ଆମେ ଦେଖିବା, it is black solid color which is radioactive element. Radioactive ମାନେ କ'ଣ? ସ୍ୱତଃ ତା ଭିତରୁ ବହୁତ ସାରା particle, alpha particle, beta particle, gamma particle ବାହାରିବ। According to IUPAC convention, 7th A group elements are known as. 7th A ହେଉଛି ତୁମର ମେଣ୍ଡେଲିଫ୍ ନୋଟେସନ୍, ଆଉ ଏଇଟା ହେଉଛି ମଡର୍ଣ୍ଣ ପିରିୟଡ଼ିକ୍ ନୋଟେସନ୍। 7th A କେଉଁଗୁଡ଼ା କୁହାଯିବ ନା 17th ଗ୍ରୁପକୁ କୁହାଯିବ 7A. The halides like NaCl, NaBr, NaI in large production occur in, କେଉଁଠୁ ଆମେ ଦେଖିବାକୁ ପାଉଛେ? Mineral water, sea water, river water, all of the above. No, କେବଳ ଆମେ ସି ୱାଟର ବା ସଲ୍ଟ ଗୁଡ଼ାକ ବେସିକାଲି ସି ସମୁଦ୍ର ପାଣିରୁ ଦେଖିବାକୁ ପାଉ। Astatine is dash natural, radioactive, stable element, both B and C. Answer is only B. It is the radioactive element only. ଠିକ ଅଛି। ନେକ୍ସଟ ଆମେ ଦେଖିବା ଫିଜିକାଲ ଟ୍ରେଣ୍ଡସ୍। ଯିବା ପୂର୍ବରୁ ଆଗ ଆମେ ପଢ଼ିବା ୟାର electronic configuration and atomic number. ୟା ପାଇଁ ପିଲାମାନେ ଟ୍ରିକ୍ ହେଉଛି face CBI, face CBI at Tarakeswar. Tarakeswar ବୋଲିକି ଗୋଟେ ଜାଗା ରହିଛି ୱେଷ୍ଟବେଙ୍ଗଲରେ, ସେଇଠି ଯଦି ତୁମେ ଯିବ ତାହେଲେ ସିବିଆଇକୁ ଫେସ୍ କରିବ ବୋଲିକି ଏଇଠି ଗୋଟେ ଜଷ୍ଟ ଗୋଟେ ମାନେ କଥା ରହିଛି। Just it is a proverb to remember the things. F stands for fluorine, C chlorine, B bromine, I iodine, AT astatine, TS tennessine. So elements ଗୁଡ଼ାକ ଲେଖିଦେବା। F fluorine, already ଆମେ ଲେଖିଦେଇଛେ ସ୍ପେଲିଂ, ସୋ ସ୍ପେଲିଂ ମୁଁ ଲେଖୁନି, I am not writing the spelling part. Next is chlorine, next is bromine, iodine, astatine and tennessine. Tennessine ର ହିଁ ସ୍ପେଲିଂ ଲେଖିଦେଉଛି। ଓକେ, ଫ୍ଲୋରିନ୍ ଯଦି ଆମେ ଦେଖିବା, ଏଠି ଗୋଟେ ସୁନ୍ଦର ଟ୍ରିକ୍ ରହିଛି ପିଲାମାନେ, magic number. Magic number you know that magic number are 2 8 8 18 18 32 32। Okay, so ଆମର ଯଦି ଦେଖିବା କେତେଟା ଏଲିମେଣ୍ଟ ରହିଛି, 1 2 3 4 5 6। ଯେହେତୁ 6ଟା ଏଲିମେଣ୍ଟ ରହିଛି, from right to left we will use this 5, 32 32 18 18 8। ତାହେଲେ ଆମେ 2 ଆଉ 8 ଏ ଦୁଇଟା ମ୍ୟାଜିକ୍ ନମ୍ବର ୟୁଜ୍ କରିବା ନାହିଁ। ସୋ ଆମର ଯେତେଟା ଏଲିମେଣ୍ଟ ତାଠୁ ଗୋଟେ କମ୍ ଆମେ ମ୍ୟାଜିକ୍ ନମ୍ବର ୟୁଜ୍ କରିବା। ତାହେଲେ ଆମର ଯଦି ଦେଖିବା ଫାର୍ଷ୍ଟ ଏଲିମେଣ୍ଟଟା ଫ୍ଲୋରିନ୍, ଫ୍ଲୋରିନ୍ର ଆଟମିକ୍ ନମ୍ବର ମନେ ରଖିବାକୁ ପଡ଼ିବ 9। 9 ପରେ କ'ଣ ରହିଛି? 8। After 9 there is 8, so 9 plus 8 କେତେ ଆସୁଛି? 17। Then 17 plus 18, 17 plus 18 କେତେ ଆସିବ? 35। ଠିକ୍ ଅଛି। ତାପରେ 35 plus 32, sorry, 35 plus 18, 53। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ କହିଲି କ'ଣ 32 ପଳେଇ ଆସିଲା। 52 ପ୍ଲସ୍ 32 ଏଇଟା ହେଇଯିବ 85। 85 ପ୍ଲସ୍ 32 ଏଇଟା ହେଇଯିବ ଆମର 117। ଓକେ, ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଯିବା। ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଯଦି ଯିବା, ତୁମେମାନେ ପଢ଼ିଥିବ ଲୋୟର କ୍ଲାସ୍ରେ, ୟାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ହେବ 1s2, 2s2, 2p5, just ନିଅନ୍ରୁ ଗୋଟେ କମ୍। ସେମିତି ଏଇଟା କ'ଣ ହେବ? ନିଅନ୍, ନିଅନ୍ ମାନେ 1s2, 2s2, 2p6। ଠିକ୍ ଅଛି। ତାପରେ 3s2, 10 2 12, 3p5, 12 5 17। ଇଏ ବି ଜଷ୍ଟ ଆର୍ଗନରୁ କମ୍। ଆର୍ଗନର 3s2, 3p6। ତାପରେ କ'ଣ ଆସୁଛି? 4s2, 3d10, 4p5। ତୁମେମାନେ ଦେଖିବ ଲାଷ୍ଟକୁ 4p5ରେ ହିଁ, ମାନେ P5ରେ ହିଁ ସିଏ ଏଲିମେଣ୍ଟଟା ଯିବ। ତାପରେ ଇଏ ଆସିବ କ୍ରିପ୍ଟନ୍। କ୍ରିପ୍ଟନ୍ର କ'ଣ ହେବ? 5s2, 4d10, 5p5।
ଆଷ୍ଟାଟାଇନ୍ର ଯଦି ଆମେ ଦେଖିବା, xenon 6s2, 4f14, 5d10, 6p5। ଏବଂ ଶେଷରେ ଆଷ୍ଟାଟାଇନ୍ର କ'ଣ ହେବ? That is radon 86, 7s2, 5f14, then ଆସୁଛି 6d10। ଦେଖ ଗଣ, 86 2 88 plus 14, 88 plus 14 କେତେ ହେଉଛି? This is 102, right? 102 plus 10, 112 ହେଇଗଲା। ତାପରେ ଆସିବ ତୁମର 7p5। So in this you will see that outermost electron ରେ ଆମର କେତେଟା ଇଲେକ୍ଟ୍ରନ୍ ରହିଛି? ସାତଟା। In the outermost shell there are 7 electrons. You will see that in the outermost shell there are 7 electrons. ଠିକ ଅଛି, NS2 NP5। So ଆମେ ଏବେ periodic trend କୁ ଯିବା। We will move towards the periodic trends or physical trend ଗୁଡ଼ାକ ଉପରେ ଡିସ୍କସ୍ କରିବା। Periodic trends, periodic trends ରେ ତୁମର atomic number ବି, atomic number ଏବଂ electronic configuration ବି ରହିଛି। So it is also included in periodic trends. ୟା ଅଣ୍ଡରରେ ଫାଷ୍ଟ ଆସୁଛି ଆମର electronic configuration. Electronic configuration first periodic trends. ତାପରେ periodic trends number second କୁ ଯିବା। ତ ୟାର ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ହେଉଛି, ଜେନେରାଲ ଏଇଠି ଲେଖିଦେବା, ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଏଇ ଗ୍ରୁପଟା ପାଇଁ ହେଉଛି NH2 NP5। It is NH2 NP5. So outermost ରେ ସାତଟା ଇଲେକ୍ଟ୍ରନ୍। ଦେନ୍ ପିରିୟଡ଼ିକ୍ ଟ୍ରେଣ୍ଡସରେ ଆମେ ଫାଷ୍ଟ ଦେଖିବା। ଅଲରେଡ଼ି ଆମେ ଗୋଟେ ପଏଣ୍ଟ ଲେଖିଦେଇଛେ, electronic configuration. Next second point ଯିବା। ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଯେହେତୁ ଲେଖିଦେଇଛେ, ସେକେଣ୍ଡ ପଏଣ୍ଟ ଆମେ ଜାଣିଛେ ଆଟମିକ୍ ରେଡ଼ିୟସ୍ ବା ଆଟମିକ୍ ରେଡି। ଆଚ୍ଛା, ଆମେ ଯଦି ଟପ୍ ଟୁ ବଟମ୍ ଆସିବା, if we move to top to bottom, atomic size କ'ଣ ହୋଇଥାଏ? ଅଲରେଡ଼ି ମୁଁ ଗ୍ରୁପ୍ 18ରେ ବି ପଢ଼େଇଛି ବା ତୁମେମାନେ ବି ଜାଣିଛ ଯେ ଟପ୍ ଟୁ ବଟମ୍ ଯେତେବେଳେ ଆମେ ଆସିବା, କ'ଣ ହୁଏ ନା ଧୀରେ ଧୀରେ ଆଟମ୍ର ସାଇଜ୍ ବଢ଼ିଥାଏ, କାରଣ ଆମର ନମ୍ବର ଅଫ୍ ସେଲ୍ ବଢ଼ିଥାଏ। ଏଠି ଦେଖିଥିବ, ପ୍ରଥମେ 2sରେ ଥିଲା, ତାପରେ 3s, third ତିନିଟା ସେଲ୍, ତାପରେ ଚାରିଟା ସେଲ୍, ପାଞ୍ଚଟା ସେଲ୍, ଛଅଟା ସେଲ୍, ସାତଟା ସେଲ୍, ଏବଂ ନମ୍ବର ଅଫ୍ ସେଲ୍ ଯେହେତୁ ବଢ଼ିଲା, so the size increases. Okay, so under atomic radii you can write here, with increase in atomic mass, the atomic radius radii, the atomic radii of the elements go on increasing. ଆମର କ'ଣ ହେଇଥାଏ ଏଠି? ବଢ଼ିବାକୁ ଲାଗିଥାଏ। Go on increasing when we move from, last time ପିଲାମାନେ କହିଥିଲେ ଯେ ସାର୍, ଆପଣ ନ ଲେଖିଲେ ଆମକୁ ଭଲ ଲାଗୁନି, ତେଣୁ ବାଧ୍ୟ ହେଇକି ଲେଖିଲି, top to bottom along group. ତାହେଲେ ଏଇ ଗ୍ରୁପ୍ରେ ସବୁଠୁ ହାଇଏଷ୍ଟ କେଉଁଟା ହେବ? କେଉଁ ଏଲିମେଣ୍ଟର ଆଟମିକ୍ ସାଇଜ୍ ସବୁଠୁ ଅଧିକା ହେବ? ଓଭିୟସଲି ଆଷ୍ଟାଟାଇନ୍ର ସବୁଠୁ ଅଧିକା ଆଟମିକ୍ ସାଇଜ୍ ବା ଆଟମିକ୍ ରେଡ଼ିୟସ୍ ହେବ। କିନ୍ତୁ ଲେଫ୍ଟ ଟୁ ରାଇଟ୍ ଗଲେ ଇଏ କ'ଣ ହେବ? ସବୁଠୁ ସାନ ହେଇଯିବ।
ତ ଆମେ ତ ଏଇଟା ପିରିୟଡ଼ିକ୍ ଟେବୁଲ୍ ପଢ଼ୁନେ, ତ କେବଳ ଆମେ ଲେଫ୍ଟ ରାଇଟ୍ ଲେଖିବା ବଦଳରେ କେବଳ ଲେଖିଦେବା ଯେ କ'ଣ ହୋଇଥାଏ। Between, you can write here that between oxygen and chlorine, oxygen ଏବଂ କ୍ଲୋରିନ୍ ମଧ୍ୟରେ କାହାର size, sorry, oxygen and fluorine, oxygen ପରେ ରହିଛି ନା ଫ୍ଲୋରିନ୍ ପିରିୟଡ଼ିକ୍ ଟେବୁଲରେ। So along group oxygen and fluorine, କାହାର ସାଇଜ୍ ବଡ଼? ଫ୍ଲୋରିନ୍ର ସାଇଜ୍ ହେଉଛି ସାନ, ଅକ୍ସିଜେନ୍ର ସାଇଜ୍ ହେଉଛି ବଡ଼। Fluorine has lower size, ତ ଫ୍ଲୋରିନ୍ର ସାଇଜ୍ ହେଉଛି ସାନ। ବୁଝିହେଲା atomic radii? Next periodic trend ଯିବା ଆମେ, ଆମର ionization energy or ionization enthalpy. ଇଏ ହେଉଛି 3 number periodic trend, that is ionization energy. What is ionization energy? The amount of energy required, the amount of energy required to remove the outermost electron of a gaseous atom. ଗୋଟିଏ ଗ୍ୟାସିୟସ୍ ଆଟମ୍ର ଆଉଟରମୋଷ୍ଟ ଇଲେକ୍ଟ୍ରନ୍ ମାନେ ବାହ୍ୟତମ କକ୍ଷରୁ ଆମକୁ ଇଲେକ୍ଟ୍ରନ୍କୁ ବାହାର କରିବାକୁ ଯେତିକି ଏନର୍ଜି ଦେବାକୁ ପଡ଼ିବ, ତାକୁ କ'ଣ କହିବା? ଆୟନାଇଜେସନ୍ ଏନର୍ଜି। ଗୋଟିଏ ଇଲେକ୍ଟ୍ରନ୍ର ବାହ୍ୟତମ କକ୍ଷ ଅଛି, ଠିକ୍ ଅଛି, ବା ଆଉଟର ମୋଷ୍ଟ ସେଲ୍ ରହିଛି। You need to remove the electron. So for this you have to provide some energy. This is known as ionization energy. Okay. So ଆମେ ଯଦି ଦେଖିବା, what happens to ionization energy when we move from top to bottom? When we move from top to bottom, ionization energy କ'ଣ ହେବ? ଇନକ୍ରିଜ୍ ନା ଡିକ୍ରିଜ୍ ହେବ? ଯେତେବେଳେ ଆମେ ଉପରୁ ତଳକୁ ଆସିବା, ସାଇଜ୍ ବଢ଼ିଲା। ସାଇଜ୍ ବଢ଼ିଲେ ଇଲେକ୍ଟ୍ରନ୍, ବର୍ତ୍ତମାନ କୁହ, ସାଇଜ୍ ବଢ଼ିଲେ ଇଲେକ୍ଟ୍ରନ୍କୁ ବାହାର କରିବା ବର୍ତ୍ତମାନ ଡିଫିକଲ୍ଟ ହେବ ନା ଇଜି ହେବ? ଜଣେ କହିବ ଇଜି ହେବ। କେମିତି? କାହିଁକିନା ଏ ଭିତରେ ଆଟ୍ରାକ୍ସନ୍ ଅଧିକା ଥିଲା, ତ ଏଇଠି ଡିଫିକଲ୍ଟ ହେଉଥିଲା ଏପଟେ। କିନ୍ତୁ ଏଇଠି ଆଟ୍ରାକ୍ସନ୍ ବହୁତ ଦୂର ହେଇଗଲା, ତ ଏଇଠି ଇଜି ହେବ। ଇଜି ହେଲେ ଆମକୁ କମ୍ ଏନର୍ଜିରେ କାମ ହେଇଯିବ। ସୋ ଆୟନାଇଜେସନ୍ ଏନର୍ଜି କ'ଣ ହେବ? କମିଯିବ। So when we move from top to bottom, the ionization energy decreases. କାହିଁକି? Due to decrease in, sorry, increase in, decrease ଲେଖିଦେଲି, increase in atomic size. Atomic size ଯେହେତୁ ବଢ଼ିଲା, ତେଣୁ କ'ଣ ହେବ? ୟାର ଆୟନାଇଜେସନ୍ ଏନର୍ଜି କମିବ। ଯେଉଁମାନେ ବି ଯେଉଁ ସେକ୍ସନରେ ବୁଝିପାରୁନ, they can comment, they can make a comment through our comment section. Comment ସେକ୍ସନରେ comment କରିପାରିବ ଯେ ସାର୍, ଏଇ ଜାଗାଟା ବୁଝା ପଡ଼ିଲାନି, ପ୍ଲିଜ୍ ରିପିଟ୍ ଏଗେନ୍, ବା ସାର୍, ଏଇଟା ପୁଣି କୁହନ୍ତୁ, ଏଟସେଟ୍ରା ଏଟସେଟ୍ରା। ଓକେ, ତ ଆମେ ଯିବା ନେକ୍ସଟ। 4 ନମ୍ବର ପ୍ରପର୍ଟି ଆସୁଛି ଆମର electron affinity. Electron affinity. Electron affinity ଆମେ କ'ଣ ଦେଖିବା? ଇଲେକ୍ଟ୍ରନ୍ ଆଫିନିଟି ଯଦି ଆମେ ଦେଖିବା ଯେ when we move from top to bottom, electron receive କରିବାର କ୍ୟାପାବିଲିଟି ବଢ଼ିବ ନା କମିବ? ଓଭିୟସଲି କମିବ। କାହିଁକି ନା ଆମର ଉପରୁ ତଳକୁ ଯେତେବେଳେ ଆମେ ଆସିବା, ଯେହେତୁ ସାଇଜ୍ ବଢ଼ୁଛି, ଯେହେତୁ ସାଇଜ୍ ଇନକ୍ରିଜ୍ ହେଉଛି, ସାଇଜ୍ ଯେହେତୁ ଇନକ୍ରିଜ୍ ହେଉଛି, ତ ଇଲେକ୍ଟ୍ରନ୍ଟା ଏତେ ସହଜରେ ଆଟ୍ରାକ୍ସନ୍ ହେବନି ବା the electron will feel less attraction towards nucleus as the size increases. Size ବଢ଼ିଲେ ଆଟ୍ରାକ୍ସନ୍ କମିଯିବ ନ୍ୟୁକ୍ଲିୟସ୍ ଆଡ଼କୁ। ଯଦି ନ୍ୟୁକ୍ଲିୟସ୍ ଆଡ଼କୁ ଆଟ୍ରାକ୍ସନ୍ କମିଯାଉଛି, ଇଲେକ୍ଟ୍ରନ୍ ଆଫିନିଟି କ'ଣ ହେବ? Electron affinity will decrease. ଠିକ୍ ଅଛି। ସୋ ଟପ୍ ଟୁ ବଟମ୍ ଯଦି ଆମେ ଯିବା, ଇଲେକ୍ଟ୍ରନ୍ ଆଫିନିଟି ଡିକ୍ରିଜେସ୍। ସୋ ଏଠି ଲେଖିବା, when we move from Top to bottom, electron affinity ମାନେ the amount of energy released, the amount of energy released when an extra electron is added to the gaseous atom. When we move from top to bottom, the electron affinity decreases. କିନ୍ତୁ ଏଇଠି ଗୋଟେ ଜିନିଷ ରହିଛି, ମାନେ दाल में कुछ काला है रे ବାବା, କିଛି ଗୋଟେ ଏକ୍ସେପସନାଲ ରହିଛି। କ'ଣ ନା fluorine, chlorine, bromine, iodine, astatine ଯଦି ଦେଖିବା, ସବୁଠୁ ଅଧିକା କେଉଁଟା ହେବା କଥା ନା ଫ୍ଲୋରିନ୍। ଓଭିୟସଲି ଯିଏ ବି କହିବ ସାର୍ ଫ୍ଲୋରିନ୍ର ସବୁଠୁ ଅଧିକା, ତାପରେ କ୍ଲୋରିନ୍ର, ତାପରେ ବ୍ରୋମିନ୍ର, ତାପରେ ଆୟୋଡ଼ିନ୍ର, ତାପରେ ଆଷ୍ଟାଟାଇନ୍ର। ବଟ୍ ଏମିତି ଆକ୍ଚୁଆଲି ହୁଏ ନାହିଁ। ଫ୍ଲୋରିନ୍ ଠୁ ଅଧିକା ହେଇଯାଉଛି କ୍ଲୋରିନ୍ର। ଠିକ୍ ଅଛି, ମାନେ fluorine has less electron affinity than chlorine. ତୁମେ କହିବ ଏଇଟା କେମିତି ହେଲା, କେମିତି ହେଲା? ଆପଣ ତ କହିଲେ ଏବେ ଟପ୍ ଟୁ ବଟମ୍ ଯଦି ଆମେ ଆସିବା, ଇଲେକ୍ଟ୍ରନ୍ ଆଫିନିଟି କମୁଛି due to increase in molecular size or atomic size. ତାହେଲେ ଏଇଟା କେମିତି କମିଲା? How is it possible? ତ ଏଇ ଯେଉଁ କମିବାର ବା ଏକ୍ସେପସନ୍ ଦେଖିବାର ମେନ୍ ରିଜନ୍ ହେଲା, ଲେଖିବା ଗୋଟେ ପଏଣ୍ଟ ଲେଖିବା, between fluorine and chlorine. ଏଇଟା ଏକ୍ଜାମରେ ବହୁତ ଆସେ, ବହୁତ ଆସେ, ବହୁତ important. Between fluorine and chlorine, which one has more electron affinity? Which one has more electron affinity? Electron affinity ସବୁଠୁ ଅଧିକା କାହାର ରହିଛି? କାହାର ସବୁଠୁ ଅଧିକା ଇଲେକ୍ଟ୍ରନ୍ ଆଫିନିଟି ଅଛି? ଯିଏ ବି ହେଲେ ଦେଖିଲେ କହିଥାନ୍ତା ଯେ ଫ୍ଲୋରିନ୍, କିନ୍ତୁ ଯିଏ ବି ହେଲେ କେମିଷ୍ଟ୍ରି ଫିଲ୍ଡକୁ ନ ଯାଇକି କହିଦେବ, ତାହେଲେ ଗଲା, ପାଣି ଫାଟିଗଲା। ତେଣୁ ଏଇଠି ଆନ୍ସର୍ ହେବ କ'ଣ? Chlorine has more electron affinity than fluorine. କାହିଁକି? It is because, ଏଇଟା ଏଇଥିପାଇଁ ଯେ ଯେତେବେଳେ ଆମେ ଟପ୍ ଟୁ ବଟମ୍ ମୁଭ୍ କରୁଛୁ, ଫ୍ଲୋରିନ୍ର ସାଇଜ୍ ଏତେ ହିଁ ଛୋଟ, ଫ୍ଲୋରିନ୍ର ସାଇଜ୍ ଏତେ ଛୋଟ ଯେ ଏମିତିରେ 7ଟା ଇଲେକ୍ଟ୍ରନ୍ ଥିବ ନା। ଫ୍ଲୋରିନ୍ର ସାଇଜ୍ ଆମେ ଯଦି ଯିବା, କ୍ଲୋରିନ୍ର ଟିକେ ବଡ଼, ଫ୍ଲୋରିନ୍ର ସାଇଜ୍ ବହୁତ ହି ଛୋଟ। ତ 1, 2, 3, 4, 5, ଏଭଳିଆ 7ଟା ଇଲେକ୍ଟ୍ରନ୍ ଅଛି। ଏଇଠି ବି ଏଭଳିଆ 7ଟା ଇଲେକ୍ଟ୍ରନ୍ ରହିଛି। ଠିକ୍ ଅଛି, ଏଇଠି ବି ସେଇଠିକି ହେଲେ ଏବେ ଗୋଟେ ଇଲେକ୍ଟ୍ରନ୍ ଏଣ୍ଟ୍ରି କରୁଛି। ଏଠି ଇଲେକ୍ଟ୍ରନ୍ ଅଛି, ଇଲେକ୍ଟ୍ରନ୍କୁ ଇଲେକ୍ଟ୍ରନ୍ କ'ଣ କରିବ? ରିପଲସନ୍। ଇଲେକ୍ଟ୍ରନ୍ ତମ ମାନେ ତମ ଘରେ ଗୋଟେ ଛୋଟିଆ ଘରଟା, ଛୋଟିଆ ଘରେ କିଛି ଜାଗା ନାହିଁ, ଅତିଥି ତମ ଘରକୁ ଏଣ୍ଟ୍ରି କରୁଛନ୍ତି। ଅତିଥି ଆସିବେ, ଦେଖିବେ ଘରେ ଜାଗା କିଛି ନାହିଁ, ପୁଣି ପଳେଇବେ, କାହିଁକିନା ଶୋଇବାକୁ ଜାଗା ବି ନାହିଁ, ପିଣ୍ଡା ବି ନାହିଁ ସେଭଳିଆ। ଖରା ଦିନ ବି ହେଇନି, ବର୍ଷା ଦିନ, ଘର ଯେମିତି ହେଲେ ରହିବାକୁ ପଡ଼ିବ, ଘରେ ଜାଗା ବି ନାହିଁ, ଅଟୋମେଟିକ୍ ଅତିଥି ପଳେଇବେ। ସେମିତି ଇଲେକ୍ଟ୍ରନ୍ ବି ଏଠିକି ଆସିଲେ, ଦେଖିଲେ ଇଲେକ୍ଟ୍ରନ୍ ରହିବାକୁ ଜାଗା ନାହିଁ, ଆଉ ଏଇ ଇଲେକ୍ଟ୍ରନ୍ ଗୁଡ଼ାକ ମାଡ଼ଗୋଳିଆ ଇଲେକ୍ଟ୍ରନ୍, ମାନେ ଗଣ୍ଡଗୋଳିଆ ଇଲେକ୍ଟ୍ରନ୍, କହିଲେ ମୁଁ ଏଇଠି କ'ଣ ରହିଛୁ, ହଁ ଚାଲ ବାହାର ବାହାର, କହିକି ଏଇ ଇଲେକ୍ଟ୍ରନ୍କୁ ଏମାନେ ଠେଲିଲେ। They push up or they create repulsion. Electron electron ଭିତରେ ରିପଲସନ୍ କ୍ରିଏଟ୍ ହେଲା। କିନ୍ତୁ ଏଇଠି ଯେତେବେଳେ ଇଲେକ୍ଟ୍ରନ୍ ଆସିଲା, ଯେହେତୁ ବଡ଼ ସ୍ପେସ୍ ଥିଲା, ତ ଇଲେକ୍ଟ୍ରନ୍ ଇଜିଲି ଏକୋମୋଡେଟ୍ ହେଇପାରିଲା। କିନ୍ତୁ ଏଠି ଏତେ ଛୋଟ ସ୍ପେସ୍ ଯେ ଇଲେକ୍ଟ୍ରୋନିକ୍ ଆଟ୍ରାକ୍ସନ୍ ତୁଳନାରୁ, ନ୍ୟୁକ୍ଲିୟର ଆଟ୍ରାକ୍ସନ୍ ତୁଳନାରେ ଇଲେକ୍ଟ୍ରୋନିକ୍ ରିପଲସନ୍ ଅଧିକା ହେଇଗଲା। ତେଣୁ ଆମକୁ କ'ଣ କରିବାକୁ ପଡ଼ିଲା? ଅଧିକା ଏନର୍ଜି ଧରିକି ଯିବାକୁ ପଡ଼ିଲା। ମାନେ କ'ଣ ହେଲା ନା, ଅତିଥି ତ ଆସିଲେ, ଅତିଥି ଆସିବା ସହିତ କିଛି ଜାଗା ଧରିକି ଆସିଲେ ବା କିଛି ଖାଇବା ଫାଇବା ବଡ଼ ବଡ଼ ଜିନିଷ ସବୁ ଧରିକି ଆସିଲେ। ହେଲେ ଏ ଯେଉଁ କମ୍ ଜାଗାରେ ଦରକାର ପଡ଼ିଲେ ସେ ଲୋକ ପଛେ ଆଉ କେଉଁଠି ରହିଯିବ, କିନ୍ତୁ ଅତିଥି ମୋର ସୁଖ ରହିବା ଦରକାର। ତ ସେଇ ଜିନିଷ ହିଁ ହେଲା। ତ ଏଇଠି ଲେଖିବା, it is because in case of fluorine, due to its compact size, due to its compact size, ଏତେ ସାଇଜ୍ ଛୋଟ ଯେ due to its compact size, the upcoming electron, जो इलेक्ट्रॉन ଏବେ ଆସୁଛି, the upcoming electron feels more repulsion than attraction, nuclear attraction. ତ ନ୍ୟୁକ୍ଲିୟର ଆଟ୍ରାକ୍ସନ୍ ତୁଳନାରେ କ'ଣ ହେବ ନା ଏଠି ରିପଲସନ୍ ଅଧିକା ହେଲା। ସୋ ରିପଲସନ୍ ଏଠି ଅଧିକା ହେଲା, ନ୍ୟୁକ୍ଲିୟର ଆଟ୍ରାକ୍ସନ୍ ତୁଳନାରେ ରିପଲସନ୍ ଅଧିକା ହେଲା। ରିପଲସନ୍ ଅଧିକା ହେବାରୁ ଫ୍ଲୋରିନ୍ରେ ଇଲେକ୍ଟ୍ରନ୍ ଆସିପାରିଲା ନାହିଁ, କଞ୍ଜେଷ୍ଟେଡ୍ ଫିଲ୍ ହେଲା। ତେଣୁକରି କ୍ଲୋରିନ୍ର ଅଧିକା ହେଇଗଲା ଇଲେକ୍ଟ୍ରନ୍ ଆଫିନିଟି, ଫ୍ଲୋରିନ୍ର କମିଗଲା। That's why the electron affinity of fluorine decreases, ତେଣୁକରି ଦେନ୍ କ୍ଲୋରିନ୍। ତେଣୁକରି କ'ଣ ହେଲା? ଫ୍ଲୋରିନ୍ ପରେ ନେକ୍ସଟ କ୍ଲୋରିନ୍ ଥିଲା, କ୍ଲୋରିନ୍ରୁ ୟାର କ'ଣ ହେଇଗଲା? ଟିକେ ଇଲେକ୍ଟ୍ରନ୍ ଆଫିନିଟି ଡିକ୍ରିଜ୍ ହେଇଗଲା। Is it clear? ବୁଝିପାରିଲା ସମସ୍ତେ? ତାପରେ ଆମେ ଯିବା, ଇଏ ଗଲା ଆମର କେଉଁ ଟ୍ରେଣ୍ଡ, ଏଇଟା ହେଉଛି ଇଲେକ୍ଟ୍ରନ୍ ଆଫିନିଟି। ନେକ୍ସଟ ଆମେ ଯିବା ଇଲେକ୍ଟ୍ରୋନେଗେଟିଭିଟି। ଇଲେକ୍ଟ୍ରୋନେଗେଟିଭିଟି କ'ଣ? It is the tendency of an element to attract the paired pair of electrons, paired bonded pair of electron towards itself. ନିଜ ଆଡ଼କୁ bonded pair electron, electronegativity, bonded pair ଇଲେକ୍ଟ୍ରନ୍କୁ ନିଜ ଆଡ଼କୁ ଟାଣିବାର ଟେଣ୍ଡେନ୍ସିକୁ ଆମେ କ'ଣ କହିବା? ଇଲେକ୍ଟ୍ରୋନେଗେଟିଭିଟି। ଠିକ୍ ଅଛି। ଯଦି ଆମେ ଦେଖିବା ପିରିୟଡ଼ିକ୍ ଟେବୁଲଟି ଯାରେ ସବୁଠୁ ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ଆଟମ୍ ହେଉଛି ଫ୍ଲୋରିନ୍, ଆଉ ସବୁଠୁ ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ଗ୍ରୁପ୍ ବି ହେଉଛନ୍ତି halogen family. Halogens are the most electronegative, halogens are the most electronegative group in the periodic table. Periodic table ରେ most electronegative group ହେଉଛନ୍ତି halogen group. ତାହେଲେ when we move from top to bottom, when we move from top to bottom, ଏଇଟା ନର୍ମାଲ ଏଜ୍ ୟୁଜୁଆଲ ଯେମିତି ଜାଣିବା କଥା, କ'ଣ ହେବ? Electronegativity decreases. The electronegativity ତ ଯେତେବେଳେ ଆମେ ଟପ୍ ଟୁ ବଟମ୍ ଆସିବା, ଇଲେକ୍ଟ୍ରୋନେଗେଟିଭିଟି କ'ଣ ହେଇଥାଏ? କମି ଯାଇଥାଏ। When we move from top to bottom, the electronegativity Decreases. So ଏଇଠି କୌଣସି ଏକ୍ସେପସନ୍ ନାହିଁ, ଫ୍ଲୋରିନ୍ର ସବୁଠୁ ହାଏଷ୍ଟ ଆଉ ଓଜିନେସନ୍ର ସବୁଠୁ କମ୍ ଇଲେକ୍ଟ୍ରୋନେଗେଟିଭିଟି। ଏମିତିରେ ଆଷ୍ଟାଟାଇନ୍ ଆଉ ଓଜିନେସନ୍ ସହଜରେ କମ୍ପାଉଣ୍ଡ ଫର୍ମ କରନ୍ତି ନାହିଁ due to their radioactive nature. ଠିକ୍ ଅଛି, ତାପରେ ଆସିବା ଆମେ ଷ୍ଟେବିଲିଟି। 5 ନମ୍ବର ପରେ ଆସୁଛି ଆମର 6 ନମ୍ବର ଷ୍ଟେବିଲିଟି। ଯଦି ଆମେ ଦେଖିବା ଷ୍ଟେବିଲିଟି, କେଉଁଟା ଜଲ୍ଦି ବଣ୍ଡ ଭାଙ୍ଗିବନି ସେଇଟା ମୋର୍ ଷ୍ଟେବଲ୍ ନା। ଯେଉଁଟା ଜଲ୍ଦି ବଣ୍ଡ ଭାଙ୍ଗିବନି ସେଇଟା ମୋର୍ ଷ୍ଟେବଲ୍, କିନ୍ତୁ ଯେଉଁଟା ଜଲ୍ଦି ଭାଙ୍ଗିଯିବ ସେଇଟା ଲିଷ୍ଟ ଷ୍ଟେବଲ୍, ମାନେ ମୋର୍ ରିଆକ୍ଟିଭ୍। ସୋ ଆମେ ଯଦି ଦେଖିବା କେଉଁଟା ଜଲ୍ଦି ବଣ୍ଡ ଭାଙ୍ଗିବ ନାହିଁ, କେଉଁଟା ଭାଙ୍ଗିବନି ନା ଯାହାର ସାଇଜ୍ ସାନ, ବଣ୍ଡଟା ଷ୍ଟ୍ରଙ୍ଗ ଥିବ, ସାଇଜ୍ ସାନ ଥିବ, ସିଏ ଭାଙ୍ଗିବନି। ତାହେଲେ ଆମେ ଦେଖିବା ଯେ ଫ୍ଲୋରିନ୍ର ସବୁଠୁ ଅଧିକା ଷ୍ଟେବିଲିଟି ହେବ। ସୋ ଲେଖିପାରିବା when we move from top to bottom, when we move from top to bottom, the stability of halogens decreases. Stability କମିଥାଏ। ତାହେଲେ ସବୁଠୁ ଅଧିକା ଯଦି ଦେଖିବା ଫ୍ଲୋରିନ୍ର, ତାପରେ କ୍ଲୋରିନ୍ର କମ୍, କ୍ଲୋରିନ୍ର ଆଉ ଟିକେ କମ୍ ବ୍ରୋମିନ୍ର, ତାଠୁ ଆହୁରି କମ୍ ଆୟୋଡ଼ିନ୍ର, ଆଉ ଆଷ୍ଟାଟାଇନ୍ ତ କମ୍ପାଉଣ୍ଡ କରେନି। ସୋ this is stability. ଏଇଟା କାହିଁକି ହେଇଥାଏ? This is because due to high electronegativity, electronegativity ଯେହେତୁ ହାଇ ହେଲା, ବହୁତ ଅଧିକା ହେଇଗଲା, due to high electronegativity fluorine has stronger bond and stronger interaction. ତ ଇଲେକ୍ଟ୍ରୋନେଗେଟିଭିଟି ଯେହେତୁ ଷ୍ଟ୍ରଙ୍ଗ ରହୁଛି, ନିଜ ନିଜ ଭିତରେ କ'ଣ ହେବ? ଷ୍ଟ୍ରଙ୍ଗ ଇଣ୍ଟରାକ୍ସନ୍ ହେବ ଆଣ୍ଡ ଷ୍ଟ୍ରଙ୍ଗର ଇଣ୍ଟରାକ୍ସନ୍। ତ ଇଣ୍ଟରାକ୍ସନ୍ଟା ଷ୍ଟ୍ରଙ୍ଗର ହେଉଛି, ସେଇଥିପାଇଁ ଫ୍ଲୋରିନ୍ର କ'ଣ ହେଲା? ସବୁଠୁ ଅଧିକା ଇଲେକ୍ଟ୍ରୋନେଗେଟିଭିଟି ହେଲା। ଠିକ୍ ଅଛି, ଆଣ୍ଡ ଷ୍ଟ୍ରଙ୍ଗର ଇଣ୍ଟରାକ୍ସନ୍, ସବୁଠୁ ଅଧିକା stronger interaction, hence higher is the stability. ତେଣୁ ଷ୍ଟେବିଲିଟି କ'ଣ ହେଇଛି ତୁମର? ହାୟର ହେଲା, ମାନେ କାହାର? ଫ୍ଲୋରିନ୍ର ସବୁଠୁ ଅଧିକା ଷ୍ଟେବିଲିଟି ଆସିଲା। ନେକ୍ସଟ ଆମେ ଦେଖିବା ନନ୍ ମେଟାଲିକ୍ କ୍ୟାରେକ୍ଟର। ଯେତେବେଳେ ଆମେ ଟପ୍ ଟୁ ବଟମ୍ ଯିବା, when we move from top to bottom, the non metallic character decreases. When we move from top to bottom, metallic character increases. When we move from top to bottom, the metallic character କ'ଣ ହବ? Increases. And hence non-metallic character କ'ଣ ହବ? And hence Non metallic character decreases. Non metallic character decreases. ଠିକ୍ ଅଛି, ତାପରେ ଆମେ ନେକ୍ସଟ ପ୍ରପର୍ଟି ଯିବା, 8 number, that is its physical state. ଏଇଟା ଆଗ ଲେଖିବାର ଥିଲା, ହଉ। ଫିଜିକାଲ ଷ୍ଟେଟ୍, ଫିଜିକାଲ ଷ୍ଟେଟ୍ରେ ଫ୍ଲୋରିନ୍ ହେଉଛି ତୁମର ଗ୍ୟାସ୍, କ୍ଲୋରିନ୍ ବି ଗ୍ୟାସ୍, କିନ୍ତୁ ବ୍ରୋମିନ୍ ଲିକ୍ୱିଡ଼ ଆଉ ଆୟୋଡିନଟା solid. So you can write here that fluorine is a fluorine, chlorine are diatomic gases. Fluorine, chlorine ଲେଖିଦିଅ, ଗୋଟେ ଏଲିମେଣ୍ଟ କାହିଁ ଲେଖିବ? Fluorine, chlorine are diatomic gases. ଏଟା ହେଉଛି diatomic gas, whereas bromine is a diatomic କ'ଣ ହବ ସେଟା? ଯେହେତୁ ଗ୍ୟାସ୍, ସେଟା ହେଉଛି ଲିକ୍ୱିଡ଼। ୟାର ବି ଆଟମିସିଟି 2, Br2, Cl2, F2। ଠିକ୍ ଅଛି। Iodine is a diatomic solid at room temperature. ତ ଏ ସବୁ ଗୁଡ଼ାକ ରୁମ୍ ଟେମ୍ପରେଚରରେ କ'ଣ ହେଇଥାନ୍ତି, କେଉଁଟା କ'ଣ ହେଇଥାନ୍ତି? ଯେମିତିକି ଫ୍ଲୋରିନ୍, କ୍ଲୋରିନ୍ଟା ଗ୍ୟାସ୍, ବ୍ରୋମିନ୍ଟା ତୁମର ଡାୟାଟମିକ୍ ସଲିଡ୍ ଲିକ୍ୱିଡ଼ ଏବଂ ଆୟୋଡିନ୍ଟା ହେଉଛି ତୁମର diatomic solid at room temperature. Astatine and oganesson are radioactive in nature. ତ ଏଗୁଡ଼ାକ ରେଡ଼ିଓ ଆକ୍ଟିଭ୍ ମାନେ ସରି ସରି ଯାଇଥାନ୍ତି। ଓକେ, ତ ଏଇ ଯାଏଁ ଥିଲା ଆମର periodic trends. I hope you enjoyed this. ଆଉ ଥରେ କହି ରଖୁଛି, ଯଦି କୌଣସି ପିଲା କୋର୍ସକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, you can use the code PCP10. Okay, thank you for watching the video. In the next video we will discuss about the chemical properties, chemical trends କ'ଣ କ'ଣ ରହିଛି। Thank you again.